Hello friends, welcome back to my channel in another vlog. ତ ଆକ୍ଚୁଆଲି ଆଜି ମୁଁ ସକାଳୁ ସକାଳୁ ବାହାରି ଯାଇଛି। ଆମେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ବୁଲିଯିବା, ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ଆଉ ସେଇଠୁ ଆଉ ଗୋଟେ ମଧ୍ୟ ୱାଟରଫଲ୍ ବୁଲିଯିବା। ଚାଲନ୍ତୁ, ଆଗରେ ଅଶ୍ୱିନୀ ୱେଟ୍ କରିକି ଆସିଥିବେ। ଚାଲନ୍ତୁ, ଆଗରେ ଅଶ୍ୱିନୀ ୱେଟ୍ କରିଥିବେ, ପହଞ୍ଚିବା, ସେଇଠୁ ସାଙ୍ଗ ହେଇକି ବାହାରିବା। ତ ମୁଁ ଏବେ ପହଞ୍ଚି ଯାଇଛି ପାଖାପାଖି କଳାପଥରରୁ ଟିକେ ଆଗରେ। ଚାଲନ୍ତୁ, ସେ ଆଗ ଛକରେ ଆମେ ଅଶ୍ୱିନୀ ସାଙ୍ଗେ ଭେଟ ହେବା, ବାହାରିବା ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ରାମ ମନ୍ଦିର ଫତେଗଡ଼ ରୋଡ଼ରେ, କଣ୍ଟିଲୋ କଣିଆ ଦଶପଲ୍ଲା ରୋଡ଼ କନେକ୍ଟ କରୁଛି। ଆଉ ସେ ଆଗରେ ଦେଖନ୍ତୁ, ଗୋଟେ ପାହାଡ଼ରେ ଟୋଟାଲ୍ ବାଦଲ ମାଡ଼ ହେଇଛି, କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ସେ ପାହାଡ଼କୁ ନଜର କରନ୍ତୁ, ପୁରା ବାଦଲ ମାଡ଼ ହେଇଛି, ଧୂଆଁ ଧୂଆଁ ମାଡ଼ ହେଇକି ଉପରକୁ ଉଠୁଛି। ତ ଗାଇଜ୍, ଏବେ ମୁଁ ପହଞ୍ଚି ଯାଇଛି ଆସିକି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ, ଯେଉଁଟା ଆସି ଖଣ୍ଡପଡ଼ାରୁ ରୋଡ଼ରେ ଆସିଲେ ନୟାଗଡ଼ରୁ ଦଶପଲ୍ଲା ରୋଡ଼ରେ ପଡ଼ିବ। ତ ଦେଖନ୍ତୁ, ଏପଟେ ବୋର୍ଡ଼ ଲେଖା ହେଇଯାଇଛି ଅଲରେଡ଼ି। ଆଉ ଏପଟ ସାଇଡ଼୍ରେ ଗେଟ୍ଟା, ମେନ୍ ଗେଟ୍ଟା। ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା। ଆଉ ଏଇଠି ଗେଟ୍ରେ ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ପ୍ରତିମୂର୍ତ୍ତି ଅଛି, କାହିଁକିନା ଏଇଟା ବୌଦ୍ଧ ପୀଠ ଆକ୍ଚୁଆଲି। ଗୋଟେ ସେକେଣ୍ଡ ସରିଲା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ଏଇଠି ଆପଣମାନେ ଆସିଲେ ବୁଦ୍ଧଙ୍କୁ ଦର୍ଶନ କରିବା ସହିତ ଗାଧୋଇବାର ମଜା ମଧ୍ୟ ନେଇପାରିବେ। ଆଉ ଉପରକୁ ଯାଇଛନ୍ତି ଅଶ୍ୱିନୀ ହେରିକା, ଚାଲନ୍ତୁ ପହଞ୍ଚିବା ଆମେ। ଝରଣା ଦେଖିପାରୁଥିବେ କିଛି ଏଇଭଳିଆ। ଆରାମରେ ଗାଧୋଇ ପାରିବେ ଆପଣମାନେ। ସେ ଉପରୁ ପାଣି ଗଡ଼ି ଗଡ଼ି ଆସୁଛି। ତ ବର୍ତ୍ତମାନ ଆମେ ଅଛୁ ଯୋଗୀ ଯୋଗିଆଣୀ ବୌଦ୍ଧପୀଠରେ। ଆଉ ଏଇଠି ପିଲାମାନେ ଗାଧଉଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ବାବା, ଚାଲନ୍ତୁ, ମୁଁ ଏବେ ପହଞ୍ଚି ଯାଇଥିଲି ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ଆଉ ଏଇଠୁ ଆମର ଯିବାର ଅଛି ରତ୍ନଗଣ୍ଡ, ଯେଉଁଟା ଦଶପଲ୍ଲାର ସବୁଠୁ ବଡ଼ ୱାଟରଫଲ୍, ରତ୍ନଗଣ୍ଡ ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା। ଆଉ ଯଦି ଏ ଜାଗାର ସ୍ପେଶାଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ବର୍ତ୍ତମାନ ଆମେ ଅଛୁ ଚାରିଛକରୁ ଟିକେ ଆଗରେ ହୋଟେଲ ରାଜପୁତ, ଯେଉଁଟାକି ଦଶପଲ୍ଲା ଆଉ ବଲାଙ୍ଗୀର ଗଲା ଭିତରେ ଗୋଟେ ଭଲ ରେଷ୍ଟୁରାଣ୍ଟ ହୋଟେଲ ଟାଇପ୍ର। ଆଉ ବାଟରେ ଯେତେ ଯାହା ଜାଗା ଦେଖିଲୁ, ସେସବୁ କିଛି ମନୋନୀତ ହେଲାନି। ପ୍ରାୟ ତା ଆଗ ଯେମିତି ଦେଖାଯାଉଛି, ମେ ବି ଭିତରେ ପ୍ରିପାରେସନ୍ କ'ଣ ଭଲ କରୁଥିବେ କହିହେବନି। ତ ଆମେ ଏଇଠି ଏବେ ପହଞ୍ଚି ଯାଇଛୁ, ଦେଖିବା। ଆମେ ଅର୍ଡ଼ର କରୁଛୁ ଭେଜ୍ ନନଭେଜ୍ ଦୁଇଟା ଯାକ, କ'ଣ କେମିତି ଲାଗୁଛି ଆସୁ ଦେଖାଯାଉ। ଆପଣ ଯଦି ଆସୁଛନ୍ତି ବଲାଙ୍ଗୀର କିମ୍ବା ବୌଦ୍ଧ କିମ୍ବା ଫୁଲବାଣୀ ଏପଟେ ଯିବେ, ତାହେଲେ ପ୍ରିଫର୍ କରିପାରନ୍ତି ଏ ହୋଟେଲକୁ। ଚାଲନ୍ତୁ, ଆମେ ଆସିଲା ପରେ ଆପଣଙ୍କୁ ଟେଷ୍ଟ କରିକି ଜଣାଇବୁ କେମିତି କ'ଣ ଲାଗୁଛି। ମାଛ ବେସର, ଦହି ପିସ୍ ନା ପେଟି ପିସ୍ ନା କ'ଣ? ହଉ, ଠିକ୍ ଅଛି, ଚଳେଇଦେବା ଆଉ ଯାହା ଯେମିତି ଅଛି। ଆଉ ପନିର, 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 ପାମ୍ପଡ଼, ପାମ୍ପଡ଼, chicken, chicken, mutton, mutton.
Chicken, chicken.
ଠିକ୍ ଅଛି। ହାଇ ଗାଇଜ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରତ୍ନଗଣ୍ଡ ୱାଟରଫଲ୍, ଯେଉଁଟା ଆସିଛି ଦଶପଲ୍ଲାରେ। ଆଉ ଦଶପଲ୍ଲାରେ ଏଇଟା ସବୁଠୁ ବଡ଼ ୱାଟରଫଲ୍ ଗୋଟେ। ଆଉ ଚାଲନ୍ତୁ ପହଞ୍ଚିବା, ଦେଖିବା କେତେ ପାଣି ଥ୍ରୋ ହେଉଛି ଆଉ କେତେ ଜୋରରେ ପାଣି ଥ୍ରୋ ହେଉଛି। ଚାଲନ୍ତୁ ପହଞ୍ଚିବା, ଦେଖିବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରତ୍ନଗଣ୍ଡ ୱାଟରଫଲ୍ରେ। ଆଉ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ପାଣି ଥ୍ରୋ ହେଉଛି, ଦେଖନ୍ତୁ। କିଛି ଏଇଭଳିଆ ପାଣି ଥ୍ରୋ ହେଉଛି, ଦେଖନ୍ତୁ। ଆଗରେ ବଡ଼ ଝରଣାଟା ଅଛି, ସେ ଆଗରେ ଝରଣା ଅଛି ବଡ଼ଟା। ଚାଲନ୍ତୁ ପହଞ୍ଚିବା ସେଇଠି, ଜୋରରେ ପାଣି ଥ୍ରୋ ହେଉଛି ସେଇଠି। ତ ଆମେ ବର୍ତ୍ତମାନ ଅଛୁ ରତ୍ନଗଣ୍ଡ ୱାଟରଫଲ୍ରେ। ଆଉ ରତ୍ନଗଣ୍ଡ ୱାଟରଫଲ୍ରେ ଦେଖନ୍ତୁ, ଟୋଟାଲ ଉପରେ ସେ ଭାଙ୍ଗିକି ଆମର ଗାଧେଇଲେଣି। ପୁରା ଉପରକୁ ପଳେଇଥିଲେ, ଖସିକି ଆସିଲେ। ଆଉ ଏଇଠି ଅଶ୍ୱିନୀ ଚଳୁଛନ୍ତି। ଆଉ ତ ମୁଁ ଏଠି ବସିକି ରତ୍ନଗଣ୍ଡ ୱାଟରଫଲ୍ରେ ଡାଇରେକ୍ଟ ଖାଉଛି ଆଉ ଖଜରା। ଏଇଠି ଆମେ ଘଣ୍ଟାଟେ କଟେଇବୁ, ପାଖାପାଖି 4ଟା ଯାଏଁ। 4ଟା ପରେ ଏଇଠୁ ବାହାରିବୁ କୁଆଁରୀଆ ଡ୍ୟାମ୍। ଆଉ କୁଆଁରୀଆ ଡ୍ୟାମ୍ରେ ସନସେଟ୍ ଟାଇମ୍ରେ ବହୁତ ବଢ଼ିଆ ଭଲ ଲାଗିବ। ତ ସେଇଠି ଟିକେ ରାଉଣ୍ଡ ମାରିକି ବାହାରିବା ଘରକୁ। ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ ଏବେ। ଆପଣମାନେ ଯଦି ରତ୍ନଗଣ୍ଡ ୱାଟରଫଲ୍ ଆସନ୍ତି ଏବେ, କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଆଉ ଯଦି ରତ୍ନଗଣ୍ଡ ୱାଟରଫଲ୍ ଆପଣମାନେ ଆସିନାହାନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଏଇଠି ପିକନିକ୍ ଆରାମରେ କରିପାରିବେ।
ଗାଧେଇ ପାରିବେ, ବଢ଼ିଆ ଲାଗିବ ପ୍ଲେସ୍ଟା। ଯେହେତୁ ଜଙ୍ଗଲ ଭିତରେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଏଠି ଏନ୍ଜୟ କରୁଛୁ। ଏଠୁ ବାହାରିବା, ଯାଇକି କୁଆଁରୀଆ ଡ୍ୟାମ୍ରେ ପହଞ୍ଚିବା। ଆଉ ହାଇ ଗାଇଜ୍, ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୁଆଁରୀଆ ଡ୍ୟାମ୍, ଯେଉଁଟା ଆସୁଛି ନୟାଗଡ଼ରେ। ଆଉ ଏବେ ଆମେ ଥିଲେ ରତ୍ନଗଣ୍ଡ ୱାଟରଫଲ୍, ରତ୍ନଗଣ୍ଡରୁ ଏବେ ଆସିଛେ କୁଆଁରୀଆ ଡ୍ୟାମ୍। ଆଉ କୁଆଁରୀଆ ଡ୍ୟାମ୍ରେ ଦେଖନ୍ତୁ କେମିତି ଦେଖାଯାଉଛି ଡ୍ୟାମ୍ଟା। Wow, beautiful! କେତେ ବଡ଼ ଡ୍ୟାମ୍ ଦେଖା କହିଲେ, ପାଖାପାଖି 1.5 କିଲୋମିଟର ନା 1 କିଲୋମିଟର। ତ ଆମେ ମାପିବା ଏବେ, ମୁଁ ବାଇକ୍ରେ ଆକ୍ଚୁଆଲି ମାପିବି, ଦେଖିବି କେତେ ମିଟର ଜାଗା ଡ୍ୟାମ୍ଟି। ଆଉ ଦେଖନ୍ତୁ, ଡ୍ୟାମ୍ଟା କିଛି ଏମିତି, ଚାରିପଟେ ପୁରା ପାହାଡ଼ ପର୍ବତମାନ ଅଛି। ସେଇଥିପାଇଁ ଏଠି ବନ୍ଧା ହେଇଯାଇଛି ଡ୍ୟାମ୍ଟାକୁ, କାରଣ ଯେହେତୁ ପାହାଡ଼ରୁ ପାଣି ସବୁ ଝରଣା ପାଣି ଗଡ଼ିକି ଆସିବ ପାହାଡ଼ରୁ, ବର୍ଷା ପାଣି ଆଉ ଯେତେ ସବୁ ପାଣି ଏଇଠି ସବୁ ଷ୍ଟକ୍ ହେବ, ଲୋକମାନେ ଫସଲ କିମ୍ବା ଚାଷବାସ କରିପାରିବେ। ଏ ଆକ୍ଚୁଆଲି ଲାଇଟ୍ ସବୁ ଲାଗିଥିଲା, ଭାଙ୍ଗି ଯାଇଛି ବୋଧେ। ତିନି ଚାରିଟା କି ପାଞ୍ଚଟା ଲାଗିଥିଲା ଅଧା, ସେପଟୁ ଦୁଇ ଚାରିଟା ଲାଗିଥିଲା, ଦୁଇଟା ବୋଧେ ଲାଗିଥିଲା, ସବୁ ଭାଙ୍ଗିଗଲାଣି। ମିଟର ପାଣି ବଢ଼ିବ ଆହୁରି, ମାନେ ଇଆଡ଼େ ପାଖାପାଖି ପଳେଇ ଆସୁଛି। ଏ ଯୋଉ ଛୋଟ ଖୁଣ୍ଟି, ହଁ, ସେକେଣ୍ଡ କିଟା ନା, ସେକେଣ୍ଡ କି ଯାଇକି।
ମାଛ ଯୋଉ ଧରୁଛନ୍ତି, ପଡୁଛନ୍ତି ମାଛ।
ଏଟା ପଙ୍କୁଆ ଲାଗୁଥିବ ମାଛ ଗୁଡ଼ା ତାହେଲେ। ଆଉ ଭଲ ଲାଗୁଛି, ଅଶ୍ୱିନୀ ନେବେ। ଆଉ ଚାଲନ୍ତୁ, ଆମେ ଏଠୁ ଏବେ ବ୍ୟାକ୍ କରିବା, ଯାଇକି ପହଞ୍ଚିବା ନୟାଗଡ଼ରେ। ଆଉ ନୟାଗଡ଼ରେ ଟିକେ ଖାଇ ପିଇକି ଘରକୁ ବାହାରିଯିବା, କାରଣ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ଆମକୁ ରାତି ହେଇଯିବ। କାରଣ ଏଇଠୁ ପାଖାପାଖି ଘର 70, ପାଖାପାଖି 70 କିଲୋମିଟର ହେବ। ତ ପହଞ୍ଚୁ ପହଞ୍ଚୁ ରାତି 8ଟା 9ଟା ହେଇଯିବ। କାଲି ଭିଡ଼ିଓ ପଡ଼ିବ। ଆଉ କୁଆଁରୀଆ ଡ୍ୟାମ୍ର ଯଦି ସ୍ପେଶାଲ୍ ବ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟା ନେକ୍ସଟ ଭିଡ଼ିଓରେ କୁଆଁରୀଆ ଡ୍ୟାମ୍ ଆସିବ। ଚାଲନ୍ତୁ, ବାହାରୁଛୁ ମୁଁ ଏବେ, ପହଞ୍ଚିବା ଯାଇକି ନୟାଗଡ଼ରେ। ସେ ଭାଇ ସେ ଗଛ ଉପରୁ ଚଢ଼ି ଯାଇଥିଲେ ତଉଲିଆରେ କିନା। ଆରେ ଭାଇ, ଏ ତଉଲିଆରେ ଗାମୁଛାରେ ପୁରା ଟୋଟାଲ ଭିଡ଼ିକି ପଳେଇଥିଲେ। ଗାମୁଛାରେ ମାନେ ହାତରେ ଲଗେଇକି ସେ ଚଢ଼ିକି ପଳେଇଥିଲେ ଉପରକୁ। ଏ ହୋ, ପଇଡ଼ରେ! ଆରେ ଭାଇ, ପଇଡ଼ ଆଣିଲେ, ପଇଡ଼। ଗାଡ଼ିଟା କଭର କରିଦେଲା ନାଇଁ କି? ତ ଏବେ ବର୍ତ୍ତମାନ ମୁଁ ଅଛି କୁଆଁରୀଆ ଡ୍ୟାମ୍ ପାଖରେ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଡିଅର୍ ପାର୍କ ଅଛି। ତ ଗେଟ୍ଟା କିଛି ଏଇଭଳିଆ। ବହୁତ ସାରା ହରିଣ ଅଛନ୍ତି, ବହୁତ ସାରା ହରିଣ ଅଛନ୍ତି। ଛୋଟ ପିଲା ଯଦି ଆସିବେ, ଏଠି ଏନ୍ଜୟ କରିପାରିବେ ଆରାମରେ, ନା କି? ଖାଲି ହରିଣ ଦେଖିବେ। ଆଉ କଣ କହିଲେ? କେତେ ସମୟ କହିଲେ? ଟାଇମ୍ କେତେ? 8ଟାରୁ 11ଟା, 3ଟାରୁ 6ଟା। ଆମର ପିଇବା ପାଣି ଆଣୁଛନ୍ତି, ଡ୍ରିଙ୍କିଂ ୱାଟର ପୁରା ଚିଲ୍ ଅଛି ନା? ପୁରା ଚିଲ୍ ଅଛି ନା କି?
ହଁ।
ଏ ବାବାରେ!
ମୃଗଙ୍କୁ ଦେଖିବି।
ଆଉ ତମମାନେ ଆଉ ଆପଣମାନେ ଆସିବେ, ଏଠି ବଢ଼ିଆ ସିଷ୍ଟମ୍ ଅଛି। ଆକ୍ୱାଗାର୍ଡ଼ରୁ ପୁରା ପ୍ୟୁରିଫାଇ ପାଣି, ଥଣ୍ଡା ପାଣି ପିଇପାରିବେ। କ'ଣ ଖାଉଛ?
ଖାଉନି, ପିଉଛି।
ପିଉଛ କ'ଣ? ପାଣି? ତଣ୍ଟିରେ ସବୁ ପିଇଲେ ଭଲ ଲାଗିବ।
ସେଥିପାଇଁ ପିଉଛୁ।
ଭାଇ ଆମର ପାମ୍ପଡ଼ ଖାଉଛନ୍ତି, ମସଲା ପାମ୍ପଡ଼। ଓକେ, ମୁଁ ଏଠି ସୁପ୍ ପିଉଥିଲି, ଏପଟେ ଗୋଟେ ପାମ୍ପଡ଼ ଥୁଆ ହେଇଛି। ନେଇଯାଅ, ପାମ୍ପଡ଼ ନେଇଯାଅ, ଅଛି ନାଇଁ, ନିଅ ନିଅ। ତ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ଆଉ ଏବେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ଡ୍ରେସ୍ ଚେଞ୍ଜ କରିସାରିଛି। ଆଉ ମୁଁ ପହଞ୍ଚିଲା ବେଳକୁ ପ୍ରାୟ ରାତି 10ଟା 45 ବାଜି ଯାଇଥିଲା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଆଉ ଆଜି ଯେତେ ସାରା ପ୍ଲେସ୍ ଆମେ ଭିଜିଟ୍ କଲେ, ସେସବୁର ସ୍ପେଶାଲ୍ ବ୍ଲଗ୍ ଆସିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ। Bye bye.